ଦୁଃଖଦ ଖବର ଲଗାତାର ଭାବରେ ଜାରି ରହିଛି। ୟୁକ୍ରେନରେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି। ନବୀନ ଭାରତୀୟ ଛାତ୍ର, 21 ବର୍ଷୀୟ ଛାତ୍ର ନବୀନ ଶେଖରପ୍ପା ଜ୍ଞାନଗୌଡ଼ା ବେଙ୍ଗାଲୁରୁର, ଯିଏକି ୟୁକ୍ରେନରେ ରହି ଖାର୍କିଭରେ ପାଠ ପଢ଼ୁଥିଲେ, ତାଙ୍କର ଆଜି ଦୁଃଖଦ ମୃତ୍ୟୁ ହୋଇଛି। ଖାର୍କିଭରେ ଏକ ବିସ୍ଫୋରଣରେ ତାଙ୍କର ମୃତ୍ୟୁ ହୋଇଥିବାର ଖବର ଆସିଛି। କିନ୍ତୁ ଇଏ ଭିଡ଼ିଓ ଆପଣ ଯାହାକୁ ଦେଖୁଛନ୍ତି, ମୋବାଇଲ ସ୍କ୍ରିନ୍ରେ ଥିବା ବ୍ୟକ୍ତି ଜଣକ ଏବଂ ଛାତ୍ର ଜଣକ ହେଉଛନ୍ତି ନବୀନ, ଯିଏକି କିଛି ଦିନ ବା କିଛି ସମୟ ପୂର୍ବରୁ ନିଜର ପରିବାର ସହିତ କଥା ହେଉଥିଲେ। ଘରର ପରିବାର, ଘରର ଅଭିଭାବକମାନଙ୍କୁ ଏତିକି ପ୍ରତିଶ୍ରୁତି ଦେଉଥିଲେ କି ତାଙ୍କର ସିଚୁଏସନ୍ କ'ଣ ଅଛି, ସେଠାରେ ସେ କେମିତି ରହୁଛନ୍ତି ସେ ବାବଦରେ କହୁଥିଲେ ଏବଂ ଘରକୁ ଫେରି ଆସିବେ ବୋଲି ମଧ୍ୟ କହୁଥିଲେ, ପ୍ୟାନିକ୍ ନ ହେବା ପାଇଁ କହୁଥିଲେ। କିନ୍ତୁ ଘର ଲୋକମାନେ କଥା ହୋଇ ମଧ୍ୟ କିଛି ମାତ୍ରାରେ ଆଶ୍ୱସ୍ତ ହେଉଥିଲେ। ଯଦିଓ ମନରେ ସେ ଭୟ ରହିଥିଲା, ମନରେ ସେତିକି ଡର ରହିଥିଲା, ତଥାପି ବ୍ୟସ୍ତ ନ ହୋଇ ସେମାନେ
ಎಷ್ಟು ಜನ ಹೋಗಿದಾರ ಅವ್ರೀಗ? ಏ ತಾಡ್ರಿ, ಒಂದ್ ಸ್ವಲ್ಪ ಮಾತಾಡ್ಬೇಡ್ರಿ.
ଓକେ, ଆମ ସହିତ ବର୍ତ୍ତମାନ ସାଇ ଯୋଡ଼ି ହେଉଛନ୍ତି ପୁଣି ଥରେ। ସାଇ ଶାଶ୍ୱତ, ବର୍ତ୍ତମାନ ଆପଣଙ୍କଠୁ ଆମେ ଅଧିକ ଆଶା କରୁଛୁ କି ଆପଣ କିଭଳି ସେଠି ଠିକ୍ରେ ରୁହନ୍ତୁ ଏବଂ ଠିକ୍ରେ ଫେରନ୍ତୁ, କାରଣ ପ୍ରତିଟି ଭାରତୀୟ ଆପଣମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଚିନ୍ତିତ।
ଆଜ୍ଞା।
ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, କିନ୍ତୁ ଆପଣ ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କ ପାଖରେ ଥିବା ପିଲାମାନଙ୍କ ଆଉ ଟିକେ ଧୈର୍ଯ୍ୟ ବଢ଼ାନ୍ତୁ, ଆଉ ଟିକେ ସିଚୁଏସନ୍ କୁହନ୍ତୁ ଯାହାକି ଆମେ ସମସ୍ତଙ୍କ ପାଖକୁ ପହଞ୍ଚାଇବୁ, ଆପଣ କେଉଁ ସିଚୁଏସନ୍ ଅଛନ୍ତି।
ନା, ହଁ, ଧୈର୍ଯ୍ୟ ତ ରଖି ରଖି ତ ଏତେ 5 ଦିନ ଅଛୁ ନା। ମାନେ ଏଠି କିଛି କନଫର୍ମ ନାହିଁ। ମାନେ ସେ ତାଙ୍କ ଗଭର୍ଣ୍ଣମେଣ୍ଟ ପୋଷ୍ଟ କରୁଛି କି ଏବେ କର୍ଫ୍ୟୁ ଅଛି, ତ ତମେ ବାହାରକୁ ବାହାରନି, ଭିତରେ ରୁହ। ଭିତରେ ଅଛୁ। ଏବେ ତାପରେ ପୋଷ୍ଟ କରିବ କି ହଁ, ଏବେ 3-4 ଘଣ୍ଟା ଫାଙ୍କା ଅଛି, ତମେ ଯାଇକି ନିଜ ଫୁଡ ଆଣିପାର, କଣ କରିପାର। ବଟ୍ ସେଇ ଭିତରେ ବୋମିଂ ହେଇଯାଉଛି। ଯୋଉ ପିଲାଟା ଯାହାର ଡେଥ୍ ହେଇଛି, ତା ଡେଥ୍ କେମିତି ହେଲା? ସେ ସପିଂ କରିବା ପାଇଁ ଲାଇନ ରେ ଠିଆ ହେଇଥିଲା, ରସିଆନ ମାନଙ୍କ ଫାୟାରରେ ସେ ମଲା। ତ ସେ ବର୍ତ୍ତମାନ ପାଇଁ ଲାଷ୍ଟ ଆଜି ବର୍ତ୍ତମାନ ପାଇଁ ଏତେ ୱର୍ଷ୍ଟ ହେଇସାରିଲା କଣ୍ଡିସନ କି ବର୍ତ୍ତମାନ କେହି କିଛି ମାନେ ପୁରା ଅନପ୍ରେଡିକ୍ଟେବଲ, କେହି କିଛି କହିପାରୁନାହାନ୍ତି କଣ ହବ, କେତେବେଳେ କଣ ହବ। ମାନେ ବର୍ତ୍ତମାନ ପାଇଁ କହିଲା ବଙ୍କର ଭିତରେ ରହିବା ପାଇଁ, ଆମେ ବଙ୍କର ଭିତରେ ଅଛୁ ହିଁ, ଫିର ବି କିଛି ପିଲା ଡରିକି ସେମାନେ ଆମେ ପଳେଇ ଗଲେ ଟାକ୍ସିରେ। ଜଣେ ଟାକ୍ସି ଆସିଲା, ସେମାନେ ପଳେଇ ଗଲେ। ଆମେ କହୁଛୁ କି ନା, ତୁମେ ଏଠି ୱେଟ୍ କରିଯା, ତ ସିଏ ଓଲଟି କହୁଛି, ଭାଇ, ଯଦି ମୁଁ ଆଜି ୱେଟ୍ କରିବି, ପୁଣି କାଲି କେମିତି ଯିବି ମୁଁ? କାଲି ଯଦି ଆହୁରି ବେଶୀ ବମିଂ ହେଲା ତ କଣ କରିବି? ତାକୁ କଣ ଜଣେ କହିବ? ସେ ଫିର ବି ତାର ପଳେଇ ବି ଯାଇଛି। ଦି ଜଣ ପିଲା ବି କିଛି ପଳେଇଲେଣି ଏଠୁ।
ଆପଣ କାହା ସହିତ ବର୍ତ୍ତମାନ କଣ୍ଟାକ୍ଟରେ ଅଛନ୍ତି ସାଇ ଶାଶ୍ୱତ? ଆପଣଙ୍କୁ କିଛି ଅର୍ଡର ଆସୁଛି, କିଛି କଣ୍ଟାକ୍ଟରେ କାହା ସହିତ ଅଛନ୍ତି, ଅଧିକାରୀଙ୍କ ସହିତ?
ଦେଖନ୍ତୁ, ଆମର ଓଡିଆ ପିଲାମାନଙ୍କର ଅଥରିଟି ଅଛନ୍ତି ସ୍ୱାଧୀନ ମହାପାତ୍ର ବୋଲି, ସେ ବି ସେ ଭଦ୍ରକର। ସେ ଓଡିଆ ପିଲାମାନଙ୍କର ଅଛନ୍ତି, ଏଠି ଅଥରିଟି ଅଛନ୍ତି। ତାଙ୍କ କଥାକୁ ମାନିକି ସବୁ ଅଛୁ ଆଉ ଷ୍ଟ୍ରଙ୍ଗ ବି ଅଛୁ। ସେ ବି ବହୁତ କରିଛନ୍ତି। ମାନେ ସେ ବି ମାନେ ସେ କାହା କାହା ସହିତ ଇଣ୍ଡିଆର କେତେ କେତେ ପିଲାଙ୍କ ମାନେ ଗଭର୍ଣ୍ଣମେଣ୍ଟ ସହିତ କଥା ବି ହେଇଛନ୍ତି, ପ୍ଲାନ୍ ବି ଦେଇଥିଲେ, ସେତେବେଳେ ଦେଇଥିଲେ। ତାଙ୍କ ପ୍ଲାନ୍ କିଛି ବି ଏକ୍ଜିକ୍ୟୁଟ ହେଲା ନାହିଁ, କିଛି ବି କରାହେଲାନି। ସେ ଯାହାକୁ ଫୋନ କଲେ ସେ ତାଙ୍କୁ ଓଲଟି କହୁଛନ୍ତି କି ଆମେ ମନି ପଠଉଛୁ, ତମେ ମନି ପଠଉଛୁ, ତମେ ପିଲାଙ୍କୁ ଖାଇବାକୁ ଦିଅ। ଆରେ ମନି ପଠେଇ ଖାଇବା କଣ, ଆମ କଣ ପାଖରେ ମନି ନାହିଁ କି? ଆମ ତ ଆକାଉଣ୍ଟରେ ବି ତ ପଇସା ଅଛି, ଆମେ ବି ତ ନେଇପାରିବୁ। ଆମର ମେନ୍ ଦରକାର ଆମକୁ ଇଭାକୁଏଟ କରିବା ପାଇଁ। ଆମେ ଖାଇବା ପାଇଁ ତ ଅଛି ନା, ଆମକୁ ଇଭାକୁଏଟ ଦରକାର। ତାଙ୍କ ପ୍ଲାନ୍ ହିଁ କିଛି କାମ ହିଁ କଲାନି। ଲାଷ୍ଟ ଏତେ ୱର୍ଷ୍ଟ କଣ୍ଡିସନରେ ପହଞ୍ଚିଲା ତ। କାରଣ ପିଲା ବର୍ତ୍ତମାନ ପାଇଁ ଯାଉଛନ୍ତି ଖାର୍କିଭରୁ ଟ୍ରେନରେ, ଖାର୍କିଭରୁ ଉଜଗୋରଦ ଟ୍ରେନ 20 ଆୱାର୍ସ। ଉଜଗୋରଦରେ ସେମାନେ ହଙ୍ଗେରୀର ଭିସା ମିଳିବ ସେଠୁ। ସେଠୁ 3 ଘଣ୍ଟା ୱେଟ୍ କରିବାକୁ ପଡିବ, ହଙ୍ଗେରୀର ଭିସା ମିଳିବ। ତାପରେ 7-8 ଘଣ୍ଟା ଲାଇନରେ ଠିଆ ହେଲା ପରେ ଇମିଗ୍ରେସନ କ୍ଲିୟର ହବ। ହଙ୍ଗେରୀରୁ ଟ୍ରେନରେ ଆମକୁ ଯିବାକୁ ପଡିବ ବୁଦାପେଷ୍ଟ। ବୁଦାପେଷ୍ଟ ସେମାନେ ତାଙ୍କ ଲୋକ ନେଇକି, ଆମ ଯୋଉ ମୋର ବି କିଛି ସାଙ୍ଗ ପଳେଇଛନ୍ତି, ଅଛନ୍ତି, ସେ ଏହା ମତେ କହିଲେ, ବୁଦାପେଷ୍ଟ ତାଙ୍କ ଲୋକ ଆସିକି ରଖୁଛନ୍ତି, ତାଙ୍କୁ ନେଇକି ହୋଟେଲରେ ରଖିଛନ୍ତି କି ତମେ ଆରାମସେ ରୁହ, ଆଉ ଗଙ୍ଗା ଯୋଉ ମିଶନ ଗଙ୍ଗା ଯାହା ବି ହଉ, ସେଇ ତମ ଯୋଉଦିନ ଆସିବ ଟାକ୍ସି, ତମେ ସରି ଫ୍ଲାଇଟ୍ ଆସିବ, ତମେ ଯାଇପାରିବ। ଆମେ ବୁଝୁଛୁ, ବଟ୍ ଆମକୁ ସେଫଲି କିଏ ରେସ୍ପନ୍ସିବଲ କିଏ ନବ? ସେଫଲି ଆମକୁ ଖାର୍କିଭ ଉଜଗୋରଦ 20 ଆୱାର୍ସ କିଏ କଲା? ବର୍ତ୍ତମାନ କେହି କଲେନି। ଯେତିକି ପିଲାମାନେ ନିଜ ରିସ୍କ, ଓନ୍ ରିସ୍କ ଯାଇଛନ୍ତି ସବୁ।
ସାଇ, ଆପଣ ଯୋଉ ସ୍ୱାଧୀନ ଭାଇଙ୍କ କଥା କହୁଛନ୍ତି,
ଆମ୍ବାସୀକୁ ଫୋନ କଲେ, ଜଣେ ଆମ୍ବାସୀ ଫୋନ କରି କହୁଛି ସିଚୁଏସନ ଠିକ ହେଲେ ଆମେ ଆଣିବୁ। ଜଣେ କହୁଛି ଏବେ କିଛି ଠିକ ନାହିଁ, ଆମେ କିଛି କରିପାରିବୁନୁ। ଜଣେ କହୁଛନ୍ତି ଆମର ଚାଲିଛି ପ୍ରୋସେସ। ତାର କେତେ ଦିନ ଚାଲିବ ପ୍ରୋସେସ? ତମେ ଯଦି ଫାଷ୍ଟ କହିଥାନ୍ତ କି ନା, ଯାହା କହୁଛ ଓନଲି କର, ତାହେଲେ ସେତେବେଳେ ନଥିଲା, ଆମେ ଓନଲି ଭାବି ଆସିଥାନ୍ତୁ। ଆମେ କାହିଁ କାହାକୁ ହୋପ କରି ବସିଥାନ୍ତୁ ଏଠି? ଆମ କଥାଟା ବୁଝିପାରୁଛନ୍ତି ତ? ଆମେ ତ ବର୍ତ୍ତମାନ ପାଇଁ ତ ସେଇ ବି ପିଲା 6 ଦିନ ଭିତରେ ରହିକି, ଡରିକି ରହିକି, ବମିଂ ରେ ରହିକି, 6 ଦିନ ପରେ ସେମାନେ ନିଜେ ଓନ୍ ରିସ୍କରେ ଯଦି ଗଲେ, ସେଇଟା ଡେ ୱାନ୍ ରୁ କହିଥାନ୍ତେ କି ନା, ଆମେ କିଛି କରିପାରିବୁନି, ତମେ ଓନ୍ ରିସ୍କରେ କିଛି ବି କରିକି ତମେ ବାହାରି ଯାଅ। ତମେ ସେତେବେଳେ ଅନ୍ୟ କିଛି ପ୍ଲାନ୍ ଭାବିଥାନ୍ତ। ଆମେ ତ ଅନେକ ବସିଛୁ, ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହେଲ୍ପ କରିବ, ହେଲ୍ପ କରିବ। କଣ ହେଲ୍ପ କରିବ?
ଓକେ, ସାଇ, ଆମେ ଆପଣଙ୍କର ଏଇ ଭଏସକୁ ନିଶ୍ଚିତ ପହଞ୍ଚୁଛୁ ଏବଂ ଆମେ ମଧ୍ୟ ଆପଣଙ୍କ ପାଇଁ ବହୁତ ଚିନ୍ତିତ। ଆପଣ ବିଶ୍ୱାସ କରନ୍ତୁ କି ସମସ୍ତ ଭାରତୀୟ ମଧ୍ୟ ଆପଣଙ୍କ ପାଇଁ।
ଆଜ୍ଞା ସାର୍, ମୁଁ ବି ବୁଝୁଛି। ଆମର ସେଠି ଅଛନ୍ତି, ଇଭିନ୍ ବି ଦିଲ୍ଲୀରେ ଆମର ଅଛନ୍ତି, ମୋର ଜୁନିୟର ଜଣେ ପ୍ରତୀକ ଧଳ ଅଛି ଦିଲ୍ଲୀରେ। ଆଉ ଆମର ଅଛନ୍ତି ଜାହିର ଭାଇ, ସେ ଆମର ସେଇ ଓଡିଶାର ଜାହିର ଭାଇ ଆମ ଅଥରିଟି ବି ସେଠି ଅଛନ୍ତି ଦିଲ୍ଲୀରେ। ସେମାନେ ବି ଦିଲ୍ଲୀରେ କଣ୍ଟାକ୍ଟ କରୁଛନ୍ତି। ସେମାନେ ବି କଣ କରିପାରିବେ? ସେମାନେ ତ ଏତେ ବଡ ଲୋକ।
ଓକେ।